ପୁଣି ଫେରିଲା କରୋନା। 3 ବର୍ଷର ବ୍ଯବଧାନ ପରେ ରାଜ୍ଯରେ ଜଣେ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ସେ ଏକାଧିକ ରୋଗରେ ପୀଡ଼ିତ। ଏବେ ସେ କ୍ୱାରେଣ୍ଟାଇନରେ ଅଛନ୍ତି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଖବର ଆସିବା ପରେ ତତ୍ପର ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ବୈଠକ ପରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସଚିବ। କରୋନାର ଏହି ଭାରିଆଣ୍ଟ ମାଇଲ୍ଡ ବୋଲି କହିବା ସହ ଏହା ବ୍ଯାପିବାର ସମ୍ଭାବନା କମ, ତେଣୁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କୁହାଯାଇଛି। କରୋନା ସାରା ଦେଶରୁ ସମ୍ପୂର୍ଣ୍ଣ ହଟିନି, ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଭଲ ଅଛି ବୋଲି କୁହାଯାଇଛି। ସେପଟେ କରୋନା ପାଇଁ ଭାରତ ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ ଆସିନାହିଁ, କେବଳ ନଜର ରଖିବାକୁ କୁହାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛି ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଆମେ ଆଲର୍ଟ ରହୁଛୁ, କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି ତଦନୁସାରେ ଯେଉଁ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯେଉଁ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପୋରାଡିକ୍ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ୍ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and National Center for Disease Control, ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ।
ରାଜ୍ଯରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ରାଜ୍ୟବ୍ୟାପୀ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ। କୋଭିଡର ପ୍ରଥମ ଦୁଇଟି ଲହର ଆଲଫା ଏବଂ ଡେଲ୍ଟା ଭାରିଏଣ୍ଟ ଥିଲା, ପରେ ଓମିକ୍ରନ୍ ଭାରିଏଣ୍ଟ ଆସିଲା, କିନ୍ତୁ ଏହା ବିଶେଷ କ୍ଷତି କଲା ନାହିଁ। ଅନ୍ୟାନ୍ୟ ଦେଶରେ ସଂକ୍ରମଣ ପରେ ଏବେ ଓଡ଼ିଶାରେ ଚିହ୍ନଟ ହୋଇଛି। ଏବେ ଓମିକ୍ରନ୍ର ସବ୍ ଭାରିଏଣ୍ଟ LF7 JN.1 ବ୍ୟାପୁଛି। ଏହା ଛୋଟ ଲହରର ରୂପ ନେବ, ସଂକ୍ରମଣ ବୃଦ୍ଧି ପାଇବ। ଏଥିରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। କୋଭିଡର ଏହି ଭାରିଏଣ୍ଟ ହେଉଛି ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ। ଏହା ଏତେ କ୍ଷତିକାରକ ନୁହେଁ, କିନ୍ତୁ ଅନ୍ୟାନ୍ୟ ବଡ଼ ରୋଗ ଥିଲେ ଲୋକେ ସତର୍କ ରହିବା ଜରୁରୀ। ଲୋକେ ମାସ୍କ ପିନ୍ଧିବା, ହାତ ଧୋଇବା, ଅଧିକ ଭିଡ଼କୁ ନ ଯିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ବିଏମ୍ସି ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଭୁବନେଶ୍ୱର ମହାନଗର ନିଗମ ମେୟର। ସରକାର ଯାହା ଗାଇଡଲାଇନ ଜାରି କରିବେ, ଆମେ ତାହା ଉପରେ କାମ କରିବୁ। ପୂର୍ବରୁ କୋଭିଡ ପରିଚାଳନାରେ ବିଏମ୍ସିର ଅଭିଜ୍ଞତା ରହିଛି ବୋଲି ମେୟର କହିଛନ୍ତି।
ବର୍ତ୍ତମାନ ଯେଉଁ ଭ୍ୟାରିଏଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଛି, ଯେଉଁ ଓମିକ୍ରନ୍ର ଯେଉଁ JN.1 variant ଅଛି ଏବଂ ତାର ଦୁଇଟା ନୂଆ ରୂପ ସବ୍ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ଯେଉଁଟା ଆମେ LF7 କିମ୍ବା NB.1.8 କହୁଛେ, ଏଇ ଦୁଇଟା ସବ୍ ଭ୍ୟାରିଏଣ୍ଟ ପାଇଁ ବର୍ତ୍ତମାନ ଇନଫେକ୍ସନ୍ କିମ୍ବା ସଂଖ୍ୟା ବୃଦ୍ଧି ପାଉଛି। ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଛୋଟ ଲହରୀୟ ରୂପ ନେବ, ଏତେ ଶୀଘ୍ର ବନ୍ଦ ହେବନି, କାହିଁକିନା ଏଇଟା ଗୋଟେ ଭାଇରସର ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଯେତେବେଳେ ଗୋଟେ ଇନଫେକ୍ସନ୍ ବଢ଼େ, ଧୀରେ ଧୀରେ ବଢ଼ିବ, ଗୋଟେ ପ୍ଲାଟୁ ଲେବୁଲ୍ ଆସିବ, ପୁଣି କମିବା ଆରମ୍ଭ ହେବ। ଯାହା ହେଲେ 2ରୁ 4 ସପ୍ତାହ ସଂଖ୍ୟା ବୃଦ୍ଧି ପାଇବ। ଏବଂ ସବୁଥର ଭଳିଆ ଯେମିତି ଆମ ଦେଶରେ ସଂକ୍ରମଣ ବୃଦ୍ଧି ପାଏ, ସବୁଥର ଯେମିତି କେରଳ, ମହାରାଷ୍ଟ୍ର ସବୁବେଳେ ହଟସ୍ପଟ୍ରେ ରହନ୍ତି, ଏବେ ବି କେରଳ, ମହାରାଷ୍ଟ୍ର ସଂଖ୍ୟା ବୃଦ୍ଧି ପାଉଛି। ଓଡ଼ିଶାରେ ଏବେ ଚିହ୍ନଟ ହେଲେଣି, ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଏଥିରେ ବେଶୀ କିଛି ଆମେ ଭୟଭୀତ କିମ୍ବା ଆତଙ୍କିତ ହେବା ଦରକାର ନାହିଁ।
ସରକାର ଏ ବିଷୟରେ ଯାହା ନିଷ୍ପତ୍ତି ନେବେ, ହେଲ୍ଥ ଡିପାର୍ଟମେଣ୍ଟ ଯାହା ନିଷ୍ପତ୍ତି ନେବେ, ଆମେ ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ। ଯାହା ଗାଇଡ଼ଲାଇନ୍ ଆସିବ, ଆମେ ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବୁ। କିନ୍ତୁ ଏବେ କୌଣସି ଗାଇଡ଼ଲାଇନ୍ ଆସିନି କି ଆମ ପାଖକୁ କୌଣସି ଖବର ମଧ୍ୟ ଆସିନି। ପୂର୍ବ କୋଭିଡ଼ ସମୟରେ ବିଏମ୍ସି ବହୁତ ଭଲ କାମ କରିଥିଲା, ଯେଉଁଥିପାଇଁ କି ସମସ୍ତେ ଆପ୍ରିସିଏଟ୍ କରିଥିଲେ। ରାତିଦିନ ଖଟିଥିଲେ ଆମର ଷ୍ଟାଫ୍ ମାନେ, ଲୋକଙ୍କ ସେବା କରିଥିଲେ, ଲୋକଙ୍କୁ ଯାହା ସେବା ଯୋଗାଇବା କଥା କରେଇଥିଲେ। ମେଡ଼ିକାଲ ଠାରୁ ଆରମ୍ଭ କରି ସମସ୍ତ ଘର, ଯେଉଁମାନେ ଓଲ୍ଡ ଏଜ୍ ଲୋକ ରହିଥିଲେ, ତାଙ୍କ ଘର ପାଖରେ ମଧ୍ୟ ସେବା ପହଞ୍ଚାଇଥିଲେ। ତେଣୁ ଆଜି ମଧ୍ୟ ଆମେ ପ୍ରସ୍ତୁତ ଲୋକଙ୍କ ସେବା କରିବା।
କରୋନାର ଭୟାବହତା ସମୟରେ ରାଜ୍ଯରେ ଅନେକ ଗାଇଡଲାଇନ ଏବଂ କଟକଣା ରହିଥିବା ବେଳେ ଆଗକୁ ସ୍ଥିତି କିଭଳି ରହିବ ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଅରୁଣ ସାହୁ ଏବଂ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।